ଭାରତୀୟ ଜନତା ପାର୍ଟି ଲୋକମାନେ ଆସିଲେ, ମୋ ଘରକୁ ଯାଇକି ମୋତେ ଧମକେଇଲେ, କହିଲେ ଆମେ ଆପଣଙ୍କୁ ଭଉଣୀ ହିସାବରେ ବୁଝାଉଛୁ, ଆପଣଙ୍କୁ ଗୋଟେ ମାନେ ଯେହେତୁ କାମ କରୁଥିଲୁ ସାଙ୍ଗ ହେଇକି, ସେ ତା ହିସାବରେ ବୁଝାଉଛୁ, ତାପରେ ଆମେ ଗୁଣ୍ଡା ହେଇଯିବୁ। ମୁଁ ବିଜେପିରେ ଥିଲି, ଭାରତୀୟ ଜନତା ପାର୍ଟିରେ ଥିଲି, କ'ଣ ପାଇଁ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲି? କାହିଁକିନା ସେଠି କାମ କରିହେବନି। ସେଠି କାମ କରିକି ମୁଁ ନିଜକୁ ଅଣନିଶ୍ୱାସ ଭାବିଲି। ତାପରେ ସେଠି ଫିଲିଙ୍ଗସ୍ ବହୁତ ଅଛି, ହିନ୍ଦୁ ମୁସଲିମ, କେଉଁ ଜାତି କେଉଁ ଧର୍ମ, ସବୁ ଫିଲିଙ୍ଗସ୍ ଅଛି। କିନ୍ତୁ ଏଠି ନବୀନ ବାବୁଙ୍କ ଇଏରେ ନୀତି ଆଦର୍ଶ ଦେଖିକି ମୋତେ ଯାହା ଲାଗୁଛି, ଏଠି ଫିଲିଙ୍ଗସ୍ କିଛି ନାହିଁ। କେଉଁ ଧର୍ମର କି କେଉଁ ଜାତିର, କିଏ ଛୋଟ କି ବଡ଼, କିଛି ନାହିଁ ଏଠି। ମୋତେ ଆସିକି ବହୁତ ଖୁସି ଲାଗୁଛି କି ମୁଁ ଭାରତୀୟ ଜନତା ପାର୍ଟି ନ ଯାଇକି ଆରମ୍ଭରୁ ବିଜୁ ଜନତା ଦଳ ଯୋଗ ଦେଇଥାନ୍ତି, ବହୁତ ଭଲ ହେଇଥାନ୍ତା। ଯେହେତୁ ଏବେ ମୁଁ ନୂଆ 25 ଦିନ ହେଲାଣି ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଲି, ମୁଁ ବହୁତ ଖୁସି ଅଛି। ଭାରତୀୟ ଜନତା ପାର୍ଟି ଲୋକମାନେ ଆସିଲେ, ମୋ ଘରକୁ ଯାଇକି ମୋତେ ଧମକେଇଲେ, କହିଲେ ଆମେ ଆପଣଙ୍କୁ ଭଉଣୀ ହିସାବରେ ବୁଝାଉଛୁ, ଆପଣଙ୍କୁ ଗୋଟେ ମାନେ ଯେହେତୁ କାମ କରୁଥିଲୁ ସାଙ୍ଗ ହେଇକି, ସେ ତା ହିସାବରେ ବୁଝାଉଛୁ, ତାପରେ ଆମେ ଗୁଣ୍ଡା ହେଇଯିବୁ। ଆପଣ ଯଦି ଭାରତୀୟ ଜନତା ପାର୍ଟି ପାଇଁ କିଛି ନ କରିବେ, ଆପଣ ଚୁପଚାପ ଘରେ ବସନ୍ତୁ, ବିଜୁ ଜନତା ଦଳ ପାଇଁ କିଛି କାମ କରିପାରିବେନି। ଆରେ ଏମିତି ତ ହେଇପାରିବନି ଆଜ୍ଞା। ମୁଁ ଯେହେତୁ ଦଳ ଛାଡ଼ିକି ଆସି ବିଜୁ ଜନତା ଦଳ ପାଇଁ କାମ କରିବି, କିନ୍ତୁ ସେମାନେ ମୋତେ ଧମକଉଛନ୍ତି, ମୋତେ ମାରିଦେବେ, ମୋ ସ୍ୱାମୀ କହୁଛନ୍ତି ଏମିତି ସେମିତି କରିଦେବେ। ମୁଁ କହିଲି କିଛି ନାହିଁ, ଆପଣ ଯାହା କରିବା କଥା କରନ୍ତୁ। ଯେହେତୁ ମୁଁ ଦଳ ଛାଡ଼ିକି ଆସି, ମୁଁ ଦଳ ବିରୋଧୀ କାମ କରିପାରିବିନି।
ଭାରତୀୟ ଜନତା ପାର୍ଟିରେ ଭଲ କର୍ମକର୍ତ୍ତା ହିସାବରେ କାମ କରୁଥିଲି। ସେଠି ବହୁ ପ୍ରକାର ଅଣନିଶ୍ୱାସୀ ହେଇ ସେଠି ତାଙ୍କର ସାଂସଦ, MLA ତାଙ୍କ ଭିତରେ କାହାର କାହା ସାଙ୍ଗରେ କୋଅର୍ଡ଼ିନେଟ୍ ନାହିଁ, ପଡ଼େ ନାହିଁ। କିନ୍ତୁ ସେଠି ରାଜ୍ୟ କାର୍ଯ୍ୟାଳୟରେ ଜଣେ ଗୋଟେ ଆଡ଼େ, ଆଉ ଜଣେ ଗୋଟେ ଆଡ଼େ, ବିଭିନ୍ନ ପ୍ରକାର ନେତା ଅଛନ୍ତି। ଇଏ ୟା କଥା ଶୁଣିବନି, ସେ ତା କଥା ଶୁଣିବନି। ଏମାନେ ଖାଲି ମିଛ ପ୍ରତିଶ୍ରୁତି ଦେବା ଜାଣିଛନ୍ତି। ଆପଣ ଦେଖନ୍ତୁ, 2014 ମସିହାରେ ଯେତେବେଳେ ମୋଦିଜୀ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇଥିଲେ ଗୋଟେ ଯେ କଳା ଧନ ସୁଇସ୍ ବ୍ୟାଙ୍କରୁ ଆଣିବେ, ତାପରେ କହିଥିଲେ ଜନଧନ ଆକାଉଣ୍ଟ ଖୋଲିକି ସେଥିରେ ସମସ୍ତଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପୁରେଇବେ। ତାପରେ କହିଥିଲେ अच्छे दिन आएंगे। ଇଏ ତ 2014 ମସିହାର ଆଜି ଯାଏଁ କୌଣସି ପୂରଣ ହେଲାନି। ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି, ଯେତେ ହେଭିୱେଟ୍ ନେତା ଅଛନ୍ତି, ଓଡ଼ିଶା ଉପରେ କେମିତି ପ୍ରଭାବ ପକେଇ କେମିତି କ'ଣ କରି ଭୋଟକୁ ନେବାକୁ ଲୋକଙ୍କୁ ସବୁ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଇକି ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ଅଣନିଶ୍ୱାସ ହେଇକି ମୁଁ ମୋର ବିଜୁ ଜନତା ଦଳ ଜଏନ୍ କଲି ଏବଂ ନବୀନ ବାବୁଙ୍କର ନୀତି ଆଦର୍ଶ ମାନିକି ଆମେ ଭଲ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଅଛୁ। ଏଠି ଆମର ଦେଖନ୍ତୁ, ବିଜୁ ଜନତା ଦଳରେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଗୋଟେ ପରିବାର ଭଳିଆ ଚଳୁଛନ୍ତି। ଏଠି କୌଣସି ନିଜ ନିଜ ଭିତରେ କୌଣସି ମନାନ୍ତର ନାହିଁ। ସମସ୍ତଙ୍କ ଲକ୍ଷ୍ୟ ନବୀନ ବାବୁଙ୍କର ହାତ ମୁଠି ଟାଣ କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।